କ୍ରିକେଟ ଇତିହାସରେ ରେକର୍ଡ। 147 ବଲରେ ଟ୍ରିପଲ ସେଞ୍ଚୁରୀ ମାରିଲେ ତନ୍ମୟ ଅଗ୍ରୱାଲ। କ୍ରିକେଟ ଇତିହାସରେ ଭାଙ୍ଗିଲେ ସବୁ ରେକର୍ଡ। ରଣଜୀ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି ହାଇଦ୍ରାବାଦର ଓପନିଂ ବ୍ୟାଟ୍ସମ୍ୟାନ୍ ତନ୍ମୟ ଅଗ୍ରୱାଲ। ସେ ହାଇଦ୍ରାବାଦର ନକ୍ସଜେନ୍ କ୍ରିକେଟ ଗ୍ରାଉଣ୍ଡରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 147 ବଲରେ ଟ୍ରିପଲ ଶତକ ହାସଲ କରିଛନ୍ତି। ଫାଷ୍ଟ କ୍ଲାସ୍ କ୍ରିକେଟ ଇତିହାସରେ ଏହା ଦ୍ରୁତତମ ଟ୍ରିପଲ ସେଞ୍ଚୁରୀ। ଅଗ୍ରୱାଲ ଦକ୍ଷିଣ ଆଫ୍ରିକାର ମାର୍କ ମାରାଇନ୍ସଙ୍କ ରେକର୍ଡ ଭାଙ୍ଗିଛନ୍ତି। ତନ୍ମୟ ଅଗ୍ରୱାଲ ମଧ୍ୟ 119 ବଲରେ 200 ମାର୍କ ହାସଲ କରି ପୂର୍ବତନ ଭାରତୀୟ ଅଧିନାୟକ ରବି ଶାସ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶାସ୍ତ୍ରୀଙ୍କ 123 ବଲ୍ ଥିଲା। ଏପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଥିଲେ। ତାଙ୍କର ରେକର୍ଡ 39 ବର୍ଷ ହୋଇଥିଲା। ଏହା ମଧ୍ୟ ଦ୍ୱିତୀୟ ଦ୍ରୁତତମ ପ୍ରଥମ ଶ୍ରେଣୀ ଡବଲ ସେଞ୍ଚୁରୀ ଥିଲା। ଗୋଟିଏ ଦିନରେ 300 ରନ୍ ସ୍କୋର କରିଥିବା ତନ୍ମୟ ଅଗ୍ରୱାଲ ମଧ୍ୟ ଭାରତୀୟ କ୍ରିକେଟରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଖେଳ ଶେଷ ସୁଦ୍ଧା ସେ ବ୍ୟକ୍ତିଗତ 321 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ସେ 160 ବଲ୍ ଖେଳି ଇନିଂସରେ 33 ଚୌକା, 21 ଛକା ମାରିଥିଲେ। ରଣଜୀ ଟ୍ରଫିର ଏକ ଇନିଂସରେ ସର୍ବାଧିକ ଛକା ମାରିବାରେ ରେକର୍ଡ ତନ୍ମୟଙ୍କ ନାଁରେ ସାମିଲ ହୋଇଛି। ଇନିଂସରେ ସର୍ବାଧିକ ଛକା ତାଲିକାରେ ନମ୍ବର 1 ସ୍ଥାନରେ ପହଞ୍ଚିବା ପାଇଁ ଆଉ ତିନୋଟି ଛକା ଆବଶ୍ୟକ। ଏହି ରେକର୍ଡକୁ ବର୍ତ୍ତମାନ ନ୍ୟୁଜିଲାଣ୍ଡର କଲିନ୍ ମୁନରୋ ଧରିଛନ୍ତି, ଯିଏ ଅକଲ୍ୟାଣ୍ଡ ପାଇଁ 23 ଛକା ମାରିଥିଲେ। ହାଇଦ୍ରାବାଦରେ ଅରୁଣାଚଳ ପ୍ରଦେଶରେ ପ୍ରଥମ ଇନିଂସ ମାତ୍ର 172 ରନ୍ରେ ସୀମିତ ଥିଲା। ତାପରେ ମାତ୍ର 48 ଓଭରରେ 529 ରନ୍ ସ୍କୋର ହୋଇଛି। ଓପନର ତନ୍ମୟ ଏବଂ ରାହୁଲ ସିଂ ଗେହଲଟ 185 ରନ୍ କରିବା ସହ ପ୍ରଥମ ୱିକେଟ୍ ପାଇଁ 449 ରନ୍ ସଂଗ୍ରହ କରିଥିଲେ।